ଅନେକ ଦିନ ତଳ କଥା। ଭୁବନପୁର ଜଙ୍ଗଲରେ କିଛି ପ୍ରାଣୀ ରହୁଥିଲେ। ତାଙ୍କ ଭିତରେ ଗୋଟିଏ ବାଘ ଆଉ ବାଘୁଣୀ ତାଙ୍କର ଦୁଇଟି ଛୁଆଙ୍କ ସହ ରହୁଥିଲେ। ବାଘଟି ସ୍ୱଭାବରେ ବହୁତ ଦୟାଳୁ ଆଉ ସ୍ନେହୀ ଥିଲା। ହେଲେ ବାଘୁଣୀ ବହୁତ କୁଟିଳ ଆଉ ଅହଙ୍କାରୀ ଥିଲା। ତେଣୁ ଜଙ୍ଗଲର ପଶୁପକ୍ଷୀମାନେ ବାଘକୁ ଯେତିକି ଭଲ ପାଉଥିଲେ, ବାଘୁଣୀକୁ ସେତିକି ଘୃଣା କରୁଥିଲେ। ଦିନକର କଥା, ସେଦିନ ବାଘୁଣୀର ଦୁଇ ଛୁଆ କଇଁଛ ଆଉ ଠେକୁଆ ଛୁଆଙ୍କ ସହ ଖେଳୁଥିଲେ। ସେତିକିବେଳେ ବାଘୁଣୀ ସେଠି ଯାଇ ପହଞ୍ଚିଲା। ଛୁଆମାନଙ୍କୁ ଖେଳୁଥିବାର ଦେଖି କହିଲା,
ଇଏ କ'ଣ କରୁଛ ତମେମାନେ? ଚାଲ ଏଠୁ।
ନାଇଁ ମା, ଆମେ ଖେଳୁଛୁ, ଆମେ ଏବେ ଏଠୁ ଯିବୁନି।
ମୁଁ କହିଲି ନା, ଚାଲ ଏଠୁ।
ନାଇଁ ମା, ଆମକୁ ଆଉ ଅଳ୍ପ ସମୟ ଖେଳିବାକୁ ଦିଅ, ତାପରେ ଆମେ ପଳେଇବୁ।
ତମମାନଙ୍କୁ ଥରେ ଗୋଟେ କଥା କହିଲେ ଶୁଭେନି? ଚାଲ ଏଠୁ।
ତମେ ଯାଅ ମା, ବାପା ଆସିଲେ ଆମେ ତାଙ୍କ ସହ ଯିବୁ।
ଆରେ ତମେମାନେ ବୁଝିପାରୁନ କାହିଁକି? ତମେ ହଉଛ ବାଘ ଛୁଆ, ଉଚ୍ଚ ଜାତିରେ ଜନ୍ମ ତମର। ତମେ ଯଦି ଏଇ ଠେକୁଆ ଆଉ କଇଁଛ ଛୁଆଙ୍କ ସହ ଖେଳିବ, ତାହେଲେ ଜଙ୍ଗଲର ଅନ୍ୟ ପ୍ରାଣୀମାନେ ଆମକୁ କ'ଣ ଭାବିବେ?
ହେଲେ ମା, ସେମାନେ ତ ଆମର ସାଙ୍ଗ।
କହିଲା କ'ଣ ନା ସାଙ୍ଗ। ଏମିତି କେତେ ସାଙ୍ଗ ଦେଖିଛି ମୁଁ। ହେତୁ ଟିକକ ପାଇଗଲେ ସବୁ ନିଜ ସ୍ୱାର୍ଥ ପାଇଁ ତମକୁ ବ୍ୟବହାର କରିବେ, ଆଉ ତାପରେ ରସାତଳକୁ ଠେଲି ଦେଇ ଚାଲିଯିବେ। ଚାଲ ଏଠୁ।
ବାଘୁଣୀ ତା ଛୁଆମାନଙ୍କୁ ନେଇ ସେଠୁ ଚାଲିଗଲା। କଇଁଛ ଆଉ ଠେକୁଆ ଛୁଆ ବି ବାଘୁଣୀ କଥା ଶୁଣି ବହୁତ କଷ୍ଟ ପାଇଲେ। ଏମିତି କିଛି ଦିନ ବିତିଗଲା। ଦିନେ ବାଘ ଛୁଆ ଦୁଇ ଜଣ ଜଙ୍ଗଲରେ ବୁଲିବା ସମୟରେ ଗୋଟାଏ ମାଙ୍କଡ଼କୁ ଗଛ ଉପରେ ବସିଥିବାର ଦେଖିଲେ।
ଭାଇ, ଦେଖିଲୁ ଦେଖିଲୁ, ମାଙ୍କଡ଼ ମଉସା ଗଛ ଉପରକୁ କେମିତି ଚଢିଲେ।
ଆରେ ସେ ପରା ଜାତିରେ ମାଙ୍କଡ଼, ତାଙ୍କର ଶରୀରଟା ସେଇଭଳିଆ। ଆଉ ତାଙ୍କର ଯୋଉ ଲାଞ୍ଜ ଦେଖୁଛୁ, ସେଇଟା ତାଙ୍କୁ ଗଛ ଚଢ଼ିବାରେ ସାହାଯ୍ୟ କରେ।
ଆମେ ଗଛ ଚଢି ପାରିବାନି?
ହଁ, ଚଢ଼ିପାରିବା ଯେ, ହେଲେ ତାଙ୍କ ଭଳିଆ ଏତେ ଶୀଘ୍ର ଆଉ ଏତେ ଉଚ୍ଚକୁ ଚଢ଼ି ପାରିବାନି।
ଭାଇ, ମୋର ବି ଗଛରେ ଚଢିବାକୁ ବହୁତ ଇଚ୍ଛା ହଉଛି, ତୁ ମତେ ଚଢେଇ ଦବୁ?
ନାଇଁ, ମୁଁ ଚଢ଼େଇ ପାରିବିନି। ତୁ ଯଦି ଗଛ ଚଢ଼ିବା ବେଳେ ପଡ଼ିଯିବୁ, ତାହେଲେ ମା ମତେ ବହୁତ ମାରିବେ।
ନାଇଁ, ମୁଁ ଚଢିବି। ନାଇଁ, ମୁଁ ଚଢିବି।
କଣ ହେଇଛି ପିଲେ, ପାଟି କରୁଛ କାହିଁକି? ଆରେ ତୁ କାହିଁକି କାନ୍ଦୁଛୁ ବାବା?
ମାଙ୍କଡ଼ ମଉସା, ଇଏ ମୋ ଭାଇ ତମକୁ ଗଛ ଉପରେ ବସିଥିବାର ଦେଖିଲା ତ, ସେଥିପାଇଁ ଗଛ ଉପରକୁ ଚଢ଼ିବା ପାଇଁ କାନ୍ଦୁଛି।
ଇଏ ଗୋଟେ କଥା।
କଣ ହେଲା ମାଙ୍କଡ଼ ମଉସା?
ଆସ, ମୁଁ ତମକୁ ଉପରକୁ ନେଇଯିବି, ସେଇଠୁ ତମେ ଜଙ୍ଗଲକୁ ବହୁତ ପରିଷ୍କାର ଭାବେ ଦେଖିପାରିବ।
ତମେ ସତ କହୁଛ?
ହଁ, ଆସ।
ମାଙ୍କଡ଼ ବାଘ ଛୁଆ ଦୁହିଁଙ୍କୁ କୋଳରେ ଧରି ଗଛ ଉପରକୁ ଚଢ଼ିଗଲା ଆଉ ତାଙ୍କୁ ଗଛ ଉପରେ ବସେଇ ଜଙ୍ଗଲ ଦେଖେଇଲା। ସେତିକି ବେଳେ ବାଘୁଣୀ ସେଠି ଆସି ପହଞ୍ଚିଲା।
ଆରେ ଇଏ କଣ? କଣ କରୁଛ ତମେ ମାନେ ସେଠି? ଆସ ଶୀଘ୍ର, ଓହ୍ଲାଅ ଗଛରୁ କହୁଛି।
ନାଇଁ ମା, ଆମେ ତଳକୁ ଯିବୁନି। ଏଠୁ ଆମେ କେତେ ପରିଷ୍କାର ରୂପେ ଜଙ୍ଗଲକୁ ଦେଖିପାରୁଛୁ।
ହଁ ମା, ତମେ ବି ଉପରକୁ ଆସୁନ, ଦେଖିବ ବହୁତ ମଜା ଲାଗିବ ତମକୁ।
କଣ ହେଲା ବଦମାସ ପିଲା, ଶୀଘ୍ର ତଳକୁ ଆସ, ନହେଲେ ବହୁତ ମାରିବି କହିଦଉଛି।
ତାଙ୍କୁ କିଛି କୁହନି। ପିଲାମାନେ ଗଛ ଉପରୁ ଜଙ୍ଗଲ ଦେଖିବାକୁ ଜିଦି କରୁଥିଲେ ତ, ତେଣୁ ମୁଁ ସେମାନଙ୍କୁ ଟିକେ ଉପରକୁ ନେଇ ଆସିଥିଲି।
ଥାଉ, ଆଉ କିଛି କହିବା ଦରକାର ନାହିଁ। କିଓ ମାଙ୍କଡ଼ ଭାଇ, ତମର କଣ କାଣ୍ଡଜ୍ଞାନ ନାହିଁ? ଜାତିରେ ମାଙ୍କଡ଼ ତମେ, କୋଉ ବିବେକରେ ତମେ ବାଘ ଛୁଆଙ୍କୁ ଗଛ ଉପରେ ଚଢ଼େଇଛ?
ନାଇଁ ମାନେ ମୁଁ।
ଥାଉ, ଆଉ କିଛି କୁହନି। ଢିଙ୍କିକୁ କାଠ ମନେ କରିଛ ବୋଧେ। ଶୀଘ୍ର ମୋ ଛୁଆଙ୍କୁ ତଳକୁ ନେଇ ଆସ, ନହେଲେ କିଛି ଭଲ ହବନି କହିଦଉଛି।
ବାଘୁଣୀ କଥା ଶୁଣି ମାଙ୍କଡ଼ ଲଜ୍ଜିତ ହେଲା। ସେ ଛୁଆ ଦୁଇ ଜଣଙ୍କୁ ତଳକୁ ନେଇ ଆସିଲା ଆଉ ବାଘୁଣୀ ପାଖରେ ଛାଡ଼ିଦେଇ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ବାଘୁଣୀର ଏଭଳି ବ୍ୟବହାର ପାଇଁ ସବୁ ପଶୁମାନେ ବାଘୁଣୀକୁ ବହୁତ ଘୃଣା କଲେ ଆଉ ତା ସହ କି ତା ପିଲାଙ୍କ ସହ କେହି ମିଶିଲେ ନାହିଁ।
ଭାଇ, ଆମ ସହ ଜଙ୍ଗଲରେ କେହି ମିଶୁନାହାନ୍ତି କାହିଁକି?
ମା ତ ସମସ୍ତଙ୍କ ସହ ଝଗଡ଼ା କରୁଛନ୍ତି, ଆମ ସହ କିଏ କାହିଁକି ମିଶିବ?
ଭାଇ, ମତେ ଏଇ ଜଙ୍ଗଲରେ ଆଉ ରହିବାକୁ ଭଲ ଲାଗୁନି। ସମସ୍ତେ ଆମକୁ ବହୁତ ଘୃଣା କରୁଛନ୍ତି, ଆମକୁ ଦେଖିଲେ ମୁହଁ ବୁଲେଇ ଦଉଛନ୍ତି।
ହଁ ରେ ଭାଇ, ଠିକ କହିଛୁ।
ଭାଇ, ଚାଲେ ଗୋଟାଏ କାମ କରିବା।
କଣ?
ଚାଲେ ଆମେ ଜଙ୍ଗଲ ଛାଡ଼ି ପଳେଇବା।
ହେଲେ କୁଆଡ଼େ ଯିବା?
ଆମେ ପଡ଼ୋଶୀ ଜଙ୍ଗଲକୁ ପଳେଇବା। ସେଇଠି ଆମେ ନୂଆ ସାଙ୍ଗ କରିବା, ସେମାନଙ୍କ ସହ ଖେଳିବା, ଯାହା ଇଚ୍ଛା କରିବା। ଆମକୁ କେହି ସେଠି ଘୃଣା କରିବେନି, ସମସ୍ତେ ଆମ ସହ ମିଶିବେ।
ହଁ ଚାଲ, ସେଇଆ କରିବା।
ବାଘ ଛୁଆ ଦୁଇ ଜଣ ପଡ଼ୋଶୀ ଜଙ୍ଗଲକୁ ଚାଲିଗଲେ। ସନ୍ଧ୍ୟା ହେଲା। ବାଘୁଣୀ ଯେତେବେଳେ ଆସି ଗୁମ୍ଫାରେ ପହଞ୍ଚିଲା, ସେ ତାର ଦୁଇ ଛୁଆଙ୍କୁ ପାଇଲା ନାହିଁ। ସେ ବଡ଼ ବ୍ୟସ୍ତ ହୋଇପଡ଼ିଲା ଆଉ ଜଙ୍ଗଲକୁ ଯାଇ ଚାରିଆଡ଼େ ଖୋଜିଲା।
ହେ ଭଗବାନ, କଣ କରିବି ମୁଁ ଏବେ? କୁଆଡ଼େ ଗଲେ ମୋ ଛୁଆ ଦୁଇ ଜଣ? ଏତେ ରାତି ହେଲାଣି, କୋଉଠି ଥିବେ ସେମାନେ? କଣ କରୁଥିବେ ସେମାନେ?
ସେତିକି ବେଳେ ମାଙ୍କଡ଼ ସେଇ ବାଟେ ଯାଉଥିଲା।
ମାଙ୍କଡ଼ ଭାଇ, ତମେ ମୋ ପିଲାମାନଙ୍କୁ ଦେଖିଛ?
ନା, ମୁଁ ଦେଖିନି।
ହେ ଭଗବାନ, କଣ କରିବି ମୁଁ ଏବେ?
କଣ ହେଇଛି କି?
ମୋ ଛୁଆମାନଙ୍କୁ ମୁଁ ପାଉନି ମାଙ୍କଡ଼ ଭାଇ, ତମେ ମତେ ସାହାଯ୍ୟ କର, ଦୟାକରି ମତେ ଟିକେ ସାହାଯ୍ୟ କର।
ନା, କ୍ଷମା କରିବ, ମୁଁ ଜାତିରେ ମାଙ୍କଡ଼। ବାଘ ଛୁଆଙ୍କୁ ବଞ୍ଚେଇବା ମୋ ପକ୍ଷେ ସମ୍ଭବ ନୁହଁ। ଆସୁଛି।
କିଛି ସମୟ ପରେ ବାଘୁଣୀର କଇଁଛ ଆଉ ଠେକୁଆ ଦେଖାହେଲେ।
ଦୟାକରି ମତେ ମୋ ଛୁଆଙ୍କୁ ଖୋଜିବାରେ ସାହାଯ୍ୟ କର। ନା, ଆମେ ଛୋଟ ଜାତିର ପ୍ରାଣୀ, ଆମେ କେମିତି ତମ ଛୁଆଙ୍କୁ ଖୋଜିବୁ?
ହଁ, ଠିକ କଥା। ଯେତେ ଯାହା ହେଲେ ସେମାନେ ବାଘ ଛୁଆ, ଉଚ୍ଚ ଜାତିର ପ୍ରାଣୀ। ଆମେ ଛାର କଇଁଛ ଆଉ ଠେକୁଆ ହେଇ ତମକୁ କେମିତି ସାହାଯ୍ୟ କରିବୁ?
ବାଘୁଣୀ ଜଙ୍ଗଲରେ ଯାହାକୁ ବି ସାହାଯ୍ୟ ମାଗିଲା, ସମସ୍ତଙ୍କଠାରୁ ସମାନ ଉତ୍ତର ପାଇଲା। ସେତିକି ବେଳେ ଗୋଟିଏ ହାତୀ ବାଘ ଛୁଆ ଦୁଇ ଜଣଙ୍କୁ ପିଠିରେ ବସେଇ ଜଙ୍ଗଲରେ ଆସି ପହଞ୍ଚିଲା। ବାଘୁଣୀ ସେମାନଙ୍କୁ ଦେଖି ବହୁତ ଖୁସି ହେଇଗଲା ଆଉ ତାଙ୍କୁ ଯାଇ ଗେହ୍ଲା କଲା।
କୋଉଠି ଥିଲେ ଏମାନେ?
ପଡ଼ୋଶୀ ଜଙ୍ଗଲ ପାଖରେ କିଛି ହେଟା ବାଘ ଏମାନଙ୍କୁ ମାରିବାକୁ ବାହାରିଥିଲେ। ମୁଁ ପାଣି ପିଇକି ସେଇ ବାଟେ ଫେରୁଥିଲି। ମୁଁ ତାଙ୍କ ସହ ଲଢ଼ି ଛୁଆ ଦି ଜଣଙ୍କୁ ଏଠିକି ନେଇ ଆସିଲି।
ମତେ କ୍ଷମା କରିଦିଅ, କ୍ଷମା କରିଦିଅ ସମସ୍ତେ। ଅହଙ୍କାର ଆଉ ହିଂସାରେ ମୁଁ ଅନ୍ଧ ହେଇଯାଇଥିଲି। ମୁଁ ତମମାନଙ୍କୁ ବହୁତ କଟୁ କଥା କହିଛି, ବହୁତ କଷ୍ଟ ଦେଇଛି। ମତେ କ୍ଷମା କରିଦିଅ।
ବାଘୁଣୀ ନିଜର ଭୁଲ ବୁଝିପାରି କ୍ଷମା ମାଗିଲା ଆଉ ସେଇଦିନଠାରୁ ସବୁ ପ୍ରାଣୀମାନଙ୍କ ସହ ମିଶିକି ରହିଲା। ଏଥିରୁ ଆମେ କ'ଣ ଶିଖିଲେ? ମନରେ ଅହଙ୍କାର ବା ହିଂସା ରଖିଲେ ଆମେ ନିଜର ବ୍ୟକ୍ତିତ୍ୱ ହରେଇବା ସହିତ ଆତ୍ମୀୟ ସ୍ୱଜନଙ୍କୁ ମଧ୍ୟ ହରେଇଥାଉ।